ଟି-୨୦ ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲରେ ଆଜି ହାଇଭୋଲଟେଜ୍ ମୁକାବିଲା। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଦମଦାର ବିଜୟ ଆଶା ନେଇ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟ ବାହିନୀ। ହିଷ୍ଟ୍ରି ରିପିଟ୍ କରିବେ, ହିଷ୍ଟ୍ରିକୁ ଡିଫିଟ୍ କରିବା ପାଇଁ ଆଉ ମାତ୍ର ଦୁଇ ପାଦ ଦୂରରେ ସେମାନେ ରହିଯାଇଛନ୍ତି। ଫାଇନାଲ ଫାଇଟ୍ ପାଇଁ କିଏ ହାତେଇବ ଟିକେଟ୍ ଆଉ ଚୁରମାର ହେବ କାହାର ସ୍ୱପ୍ନ, ଏବେ ତା ଉପରେ ନଜର। କୁହାଯାଉଛି ମୁମ୍ବାଇ ପିଚ୍ ବ୍ୟାଟରଙ୍କୁ ସୁହାଇବ, ତେଣୁ ଆଜି ବଡ଼ ସ୍କୋରର ଆକଳନ ବି କରିଛନ୍ତି ପିଚ୍ କ୍ୟୁରେଟର। ରେକର୍ଡ ଯଦିଓ ଭାରତ ସପକ୍ଷରେ ରହିଛି, କିନ୍ତୁ ବଡ଼ ମ୍ୟାଚ୍ରେ ଇଂଲିଶ ଟିମ୍ ବଡ଼ ବିପର୍ଯ୍ୟୟ ଘଟାଇବାର ବି ନଜିର ରହିଛି। ସବୁଠାରୁ ବଡ଼ କଥା ହେଉଛି, ଟି-୨୦ ବିଶ୍ୱକପ୍ର ଗତ ଦୁଇଟି ସଂସ୍କରଣରେ ମଧ୍ୟ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଆଉ ଇଂଲଣ୍ଡ। ଏବେ କ୍ରମାଗତ ତୃତୀୟ ଥର ପାଇଁ ଉଭୟ ଦଳ ପରସ୍ପରକୁ ସେମିରେ ଭେଟିବେ। 2022 ଟି-୨୦ ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ 10 ୱିକେଟ୍ରେ ଭାରତକୁ ମାତ୍ ଦେଇଥିଲା। 2024ରେ 68 ରନ୍ରେ ଇଂଲଣ୍ଡକୁ ହରାଇଥିଲେ ମେନ୍ ଇନ୍ ବ୍ଲୁ। ୱାଙ୍ଖଡେ ଷ୍ଟାଡିୟମରେ ଉଭୟ ଟିମ୍ ଦୁଇଟି ଟି-୨୦ ଖେଳିଛନ୍ତି। ଏଥିରୁ ଗୋଟିଏ ଭାରତ ଏବଂ ଆଉ ଗୋଟିଏ ବିଜୟ ଇଂଲଣ୍ଡ ନିଜ ନାଁରେ କରିପାରିଛି।